ନବରଙ୍ଗପୁର ଲୋକସଭା ଆସନ ପାଇଁ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରମେଶ ମାଝୀ। ଆସନ୍ତୁ ପଚାରି ବୁଝିବା ଯେ ତାଙ୍କ ସହିତ ଏବେ ଲଢ଼େଇ କରିବା ପାଇଁ ଦୁଇ ଜଣ ହେଭିୱେଟ୍ ନେତା ତିଆରି ଅଛନ୍ତି। ତ ଦେଖନ୍ତୁ, ଆପଣଙ୍କ ସହିତ ଲଢ଼େଇ କରିବା ପାଇଁ ଦୁଇ ଜଣ ହେଭିୱେଟ୍ ନେତା ଅଛନ୍ତି, ସେଥିମଧ୍ୟରୁ ଜଣକୁ ଆପଣ ତିଆରି କରିଛନ୍ତି ଏବଂ ଆଉ ଜଣଙ୍କ ସହିତ ଆପଣ ପରୋକ୍ଷରେ ଲଢ଼େଇ କରୁଥିଲେ। ତ ଏଇ ଯେଉଁ ଦୁଇଟି ହେଭିୱେଟ୍ ନେତାଙ୍କ ସହିତ ଆପଣଙ୍କର ଲଢ଼େଇ ହେବ, ତ ଆପଣଙ୍କର ମୁଦ୍ଦା କ'ଣ ରହିବ ଏବଂ କିପରି ଭାବରେ ଆପଣ ଏହି ବୈତରଣୀ ପାର କରିବେ?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋତେ ନବରଙ୍ଗପୁର ସଂସଦୀୟ ନିର୍ବାଚନ ମଣ୍ଡଳୀୟ ସାଂସଦ ପ୍ରାର୍ଥୀ ଭାବରେ ମୋତେ ଟିକେଟ୍ ଦେଇଛନ୍ତି ଏବଂ ଆଜି ମୁଁ ନାମାଙ୍କନ ଦାଖଲ କରିଛି। ଏଥିରେ ହେଭି ୱେଟ୍ର କଥା ପଡ଼ିନି। ଏଥିରେ ଲୋକଙ୍କ ସହିତ ଯିଏ ରହିଛି ସେମାନଙ୍କୁ ଲୋକ ସେ ଜାଣିସାରିଛନ୍ତି, ସେମାନଙ୍କୁ କାହାକୁ ଭୋଟ ଦେବେ ସେମାନେ ନିଷ୍ପତ୍ତି ଜନସାଧାରଣ ନେଇସାରିଛନ୍ତି। ଏଣୁ ନବରଙ୍ଗପୁର ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ମଧ୍ୟ ବିଜୁ ଜନତା ଦଳ ଅନେକ କାମ କରିଛି। ମାଲକାନଗିରି ଜିଲ୍ଲା କଥା ହେଉ, କୋରାପୁଟର କୋଟପାଡ଼ ଅଞ୍ଚଳ କଥା କହିବା କିମ୍ବା ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର କଥା କହିବା, ସେ ଅଞ୍ଚଳରେ ଯେଉଁ ବିକାଶ ହେଇଛି ତାକୁ ଆଧାର କରି ନିର୍ବାଚନ ଲଢ଼ିବୁ। ଏବଂ ଯେଉଁ ହେଭିୱେଟ୍ ମାନଙ୍କ ଯେଉଁ କଥା କୁହାହେଉଛି, ସେମାନେ ତାଙ୍କର କ'ଣ ସ୍ଥିତି ନବରଙ୍ଗପୁର ଜିଲ୍ଲାବାସୀ, ମାଲକାନଗିରି ଜିଲ୍ଲାବାସୀ, କୋରାପୁଟ ଜିଲ୍ଲାବାସୀ ଜାଣିଛନ୍ତି। ଏଣୁ ଏଥିରେ ବିଜୁ ଜନତା ଦଳ ଆମେ କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି, ଭୋଟର୍ସ ବି ଉତ୍ସାହିତ ଅଛନ୍ତି, ମୁଁ ମଧ୍ୟ ଉତ୍ସାହିତ ହୋଇଛି। ଆମେ 100% ନିଶ୍ଚିତ ଭାବରେ ବିଜୟୀ ହେବା।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିକାଶର ନାରା ଧରି ଏହି ବୈତରଣୀକୁ ପାର କରିବ ବିଜେଡି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।